କବିତାର ଶୀର୍ଷକ ଆକର୍ଷଣ। ତୁମ ସେଇ ନୀଳ ଆଖିର ଗଭୀର ଭଉଁରୀରେ ହଜେଇ ନିଜକୁ ମୁଁ ଖୋଜେ। ତୁମ ସେଇ ନୀଳ ଆଖିର ଗଭୀର ଭଉଁରୀରେ ହଜି ନିଜକୁ ମୁଁ ଖୋଜୁଥାଏ। ତୁମକୁ ହାତ ପାହାନ୍ତରେ ପାଇବାର ଇଚ୍ଛା ଗୋଟେ ଦୁରନ୍ତ ସ୍ୱପ୍ନ। ତୁମକୁ ହାତ ପାହାନ୍ତରେ ପାଇବାର ଗୋଟେ ଇଚ୍ଛା ଗୋଟେ ଦୁରନ୍ତ ସ୍ୱପ୍ନ। ମୁଁ ଜାଣେ, ତଥାପି ତୁମ ଚାହାଣୀରେ, ତୁମ ଛନ୍ଦରେ, ତୁମ ରଙ୍ଗରେ, ତୁମ ଢଙ୍ଗରେ, ତୁମ ଲେଖାରେ, ତୁମ ଶବ୍ଦରେ, ତୁମ ସ୍ୱରରେ ଆଉ ତୁମ ଛୁଆଁରେ ଏକ ଅଜଣା କୁହୁକର ଅଠା ଥରେ ଲାଗିଗଲେ ଆଉ ଛାଡ଼େ ନା। ଆଖିରେ ନିଦ ଥାଉ ବା ନଥାଉ, ମେଞ୍ଚା ମେଞ୍ଚା ସ୍ୱପ୍ନର ମହକ। ଆଖିରେ ନିଦ ଥାଉ ବା ନଥାଉ, ମେଞ୍ଚା ମେଞ୍ଚା ସ୍ୱପ୍ନର ମହକ ଅବଚେତନରେ ଓହ୍ଲେଇ ଆସେ। ଆପେ ଆପେ ଦେହରେ ମନରେ ଲେସି ହୋଇଯାଏ। ତୁମକୁ ମୁଁ ଗଢ଼ିଛି ନା ତୁମେ ମୋତେ ଗଢ଼ିଛ? ତୁମକୁ ମୁଁ ଭଲ ପାଏ ନା ତୁମେ ମୋତେ ଭଲ ପାଅ? ଏ ପ୍ରଶ୍ନର ସଠିକ ଉତ୍ତର କିଏ ବା ଦେବ? ଥାଉ, ସେ ପ୍ରଶ୍ନର ଉତ୍ତରରେ ମୋର କିଛି ଲାଭ ନାହିଁ। ମୁଁ ଆଉ ତୁମେ କଣ ଅଭିନ୍ନ? ମୁଁ ସୃଷ୍ଟି, ତୁମେ ସୃଷ୍ଟିକର୍ତ୍ତା। ମୁଁ ଆଉ ତୁମ ଭିତରେ ତଫାତ୍ ବା କେତେ? ମୁଁ ଶରୀର, ତୁମେ ଅଶରୀରୀ। ତୁମ ସ୍ୱପ୍ନରେ ମୁଁ ଗୋଟେ ନାରୀ, ମୋ କଳ୍ପନାରେ ତୁମେ ପୁରୁଷ। ଏଇ ତ ତଫାତ, ଏଇ ତ ତଫାତ, ସେଇ ତ ଆକର୍ଷଣ ଅନବରତ, ସେଇ ତ ଆକର୍ଷଣ ଅନବରତ।